ରାଜ୍ୟସଭାକୁ ଯିବେ ସାଉଥ ସୁପରଷ୍ଟାର କମଲ ହାସନ। ସେ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଡିଏମକେ ତରଫରୁ ସେ ରାଜ୍ୟସଭାକୁ ଯାଉଛନ୍ତି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ ଏବଂ ତାଙ୍କ ପୁଅ ଉପମୁଖ୍ୟମନ୍ତ୍ରୀ ଉଦୟନିଧି ପ୍ରାର୍ଥୀପତ୍ର ଦାଖଲ ବେଳେ ଉପସ୍ଥିତ ଥିଲେ। 2026 ବିଧାନସଭା ନିର୍ବାଚନକୁ ଦେଖି ଏ ରଣନୀତି ପ୍ରସ୍ତୁତ କରାଯାଇଥିବା ଚର୍ଚ୍ଚା ହେଉଛି। କମଲ ହାସନ ସାଉଥ ଫିଲ୍ମ ଇଣ୍ଡଷ୍ଟ୍ରିର ଏକ ବଡ଼ ନାଁ। ତାଙ୍କର ବହୁତ ବଡ଼ ଫ୍ୟାନ୍ ବେସ୍ ଅଛି। ନିର୍ବାଚନରେ ବି ଏହା ଯଥେଷ୍ଟ କାମରେ ଲାଗିପାରେ। ତାକୁ ହିଁ ଟାର୍ଗେଟ କରି କମଲ ହାସନଙ୍କୁ ରାଜ୍ୟସଭା ପଠାଉଛନ୍ତି ଷ୍ଟାଲିନ। ତା ଛଡ଼ା କମଲ ହାସନ ବିଜେପି ନୀତିର ବିରୋଧୀ ଭାବରେ ଜଣାଶୁଣା। ତେଣୁ ନିର୍ବାଚନରେ ଡିଏମକେକୁ ଫାଇଦା ମିଳିବ। କିଛିଦିନ ତଳେ ଭାଷା ବିବାଦରେ ଫସିଥିଲେ କମଲ। ତାମିଲ ଭାଷାରୁ କନ୍ନଡ଼ ଭାଷାର ଉତ୍ପତ୍ତି ହୋଇଛି ବୋଲି କହିଥିଲେ। ଏହାକୁ ନେଇ ତାଙ୍କୁ ଜୋରଦାର ବିରୋଧ କରାଯାଇଥିଲା। ଏପରିକି ତାଙ୍କ ଫିଲ୍ମ ଠଗ୍ ଲାଇଫ୍କୁ କର୍ଣ୍ଣାଟକରେ ବି ବିରୋଧ କରାଯାଇଥିଲା। ତାମିଲନାଡୁର ଡିଏମକେ ସହିତ କମଲ ହାସନଙ୍କ ଦଳ ଏମ୍ଏନ୍ଏମ୍ ମେଣ୍ଟ କରିଛି। 2024 ଲୋକସଭା ନିର୍ବାଚନ ବେଳେ ଏ ମେଣ୍ଟ ମିଳିତ ଭାବରେ ନିର୍ବାଚନ ଲଢ଼ିଥିଲା। ଡିଏମକେକୁ ସମର୍ଥନ ପ୍ରତିବଦଳରେ କମଲ ହାସନଙ୍କୁ ରାଜ୍ୟସଭା ଟିକେଟର ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା। ଜୁନ୍ 19ରେ ହେବ ରାଜ୍ୟସଭା ନିର୍ବାଚନ।